Everyone, welcome to our channel The Rajaspathi. ତ ଆଜିର ସଭାରେ ଯାଉଛି ଆମର ଅଂଶୁପା ଲେକ୍। ତ ଆମ ସାଙ୍ଗରେ ଅଛନ୍ତି ମିସ୍ ମହାନ୍ତି। ମିସ୍ ମହାନ୍ତି, କିଛି କୁହନ୍ତି।
Hello hello. କ'ଣ କହିବୁ? ଯାଉଛୁ ତ ବାଟେ ବାଟେ ଗଲେ।
ହଉ, ତାହେଲେ ଚାଲ ଯିବା।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଯାଉଥିବ କି ଏପଟେ ଆମର ମରା ହେଇଛି ବୋର୍ଡ଼, ଆଠଗଡ଼ ସମ୍ବଲପୁର ବାଙ୍କି ଆଡ଼ିକୁ ଯିବାକୁ ଲେଫ୍ଟ ଟର୍ନ ନେବାକୁ ପଡ଼େ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ତ୍ରିଶୁଳିଆ ଛକଠୁ, ଆଉ ସେପଟକୁ ଲେଫ୍ଟ ଟର୍ନ ନେବାର ଅଛି। It means Shri Shri university ଆଡ଼କୁ ଗଲେ ଆପଣମାନେ ବାଙ୍କି ଦେଇ ଅଂଶୁପା ପହଞ୍ଚି ପାରିବେ। ତ ଭ୍ୟୁ ତ ଦେଖୁଛନ୍ତି, ବହୁତ ହି ସୁନ୍ଦର ଭ୍ୟୁ ଅଛି। ତ ଚାଲନ୍ତୁ ଯିବା। ପହଞ୍ଚି ଗଲୁଣି ଆମେ, ପାଖାପାଖି ହେଲେଣି, ଆଉ ଅଳ୍ପ ବାଟ। ପେଟ୍ରୋଲ ପମ୍ପ ବି ଅଛି, ପେଟ୍ରୋଲ ପକେଇକି ଯାଇପାରିବେ। ତ let's go.
ଟକର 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 ଟକର। ତ ପଛରେ ଆମେ ବ୍ରିଜଟି ଛାଡ଼ିକି ଆସିଲୁ। ପାଖାପାଖି ପ୍ଲସ୍ 2 କିଲୋମିଟର ପ୍ଲସ୍ ଅଛି ସେଟା ବ୍ରିଜଟା, ବହୁତ ବଡ଼ ବ୍ରିଜ। ନାଇଁ ନାଇଁ।
ତ ଏଇଠି ଅଂଶୁପା ଆସିକି ପହଞ୍ଚି ଯାଇଛେ ଆମେମାନେ। ତ ଖାଲି ଗେଟ୍ରେ ଏଣ୍ଟ୍ରି କରିବା ବାକି ଅଛି। ତ ଚାଲନ୍ତୁ।
ପଳେଇଥିଲୁ ଆମେ ତୋରି ପାଇଁ।
ହଁ, ମୋ ପାଇଁ ନୁହଁ, ତୋ ପାଇଁ। ତୁ କିଛି ଜାଣିପାରୁନୁ। ଏଣ୍ଟ୍ରି କରିକି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛୁ। ଏବେ ଗାଡ଼ି ଆମର ପାର୍କିଂଟି ହେବ।
ଗାଡ଼ିଟାକୁ ସାଇଡ଼ରେ ରଖ।
ଗାଡ଼ିକି ପାର୍କିଂ କରିକି ଯିବା। ଆଉ ଛାଇ କୋଉଠି ଖୋଜୁଛୁ? ଛାଇ କରି କରି ଖାଇଥିଲେ ଦଉନି ତାଙ୍କୁ।
ସେଇଠି ସେଇଠି।
ତ ଭାଇ ଆମର ଗାଡ଼ିଟି ପାର୍କିଂ କରୁଛନ୍ତି। ରଖିବା ହେଲମେଟ୍ ଯାଉଛି। ସାର୍ ଆମର ହେଲମେଟ୍ ରଖୁଛନ୍ତି। ସାର୍, ଆମେ ହେଲମେଟ୍ ନେଇକି କୁଆଡ଼େ ଯିବା?
ହେଲମେଟ୍ ଗୋଟେ ରଖିଲେ ଆଉ ଗୋଟେ ଧରିକି ନେବାକୁ ପଡ଼ିବ ନା।
କେମିତି ମୁଣ୍ଡେଇକି ନଉନୁ?
ହେଲମେଟ୍ ମୁଣ୍ଡେଇ ପାରିବି?
ଆଉ ହେଲମେଟଟାକୁ ମୁଣ୍ଡଉନୁ, ଆଉ କ'ଣଟା କରୁଛୁ?
ପିନ୍ଧୁଛି।
ସେଇଆକୁ କୁହନ୍ତି ମୁଣ୍ଡେଇଆ। ମୁଣ୍ଡେଇକି ହିଁ ନଉଛୁ, ଆଉ କିଛି କରୁନୁ। ମୂର୍ଖ। ଗୋଟେ କଥା କହ, ତତେ କିଏ ଦେଖିବ? ବସିକି ଚୁଟିକି ଟିଙ୍ଗ ଟିଙ୍ଗ କରୁଛୁ।
ନ ଦେଖୁ, ନିଜର ଗୋଟେ ଇଏ ଅଛି ନା ନାଇଁ?
ନିଜର କିଛି ନାହିଁ।
ସବୁ ଅଛି।
ଯାଉଛନ୍ତି ଆମର ଟିକେଟ୍ କରିବାକୁ। ଟିକେଟ୍ କାଉଣ୍ଟରଟି ପାର୍କିଂର ଫ୍ରଣ୍ଟରେ, ଆଉ ସେପଟେ ଗେଟ୍ ସାଇଡ଼୍ ସେଟା ହେଉଛି ଟିକେଟ୍ କାଉଣ୍ଟର। ସାର୍ ଜଣ ଠିଆ ହେଇଗଲେଣି, ଅରେଞ୍ଜ ଅରେଞ୍ଜ ହେଇକି ଆସିଛନ୍ତି। କରନ୍ତୁ ଟିକେଟ୍ ଆଉ ଯିବା, ତାପରେ ବୁଲିବା। View is awesome. ବେଶୀ ବି ଭିଡ଼ ନାହିଁ। View is awesome. Welcome to Ansupa. ତ ଆମେ ଏବେ ଚାଲିଲୁ ଭିତରକୁ। ସାର୍ ଟିକେଟ୍ କରିଦେଇଛନ୍ତି ଆମର। ସାର୍, ଟିକେଟ୍ କେତେ?
ଟିକେଟ୍ କରିଛି 20 ଟଙ୍କାରେ।
20 ଟଙ୍କା। ଅନ୍ଦର ଭିତରକୁ ଯିବା।
କିନ୍ତୁ ସେ ନେଲେ 40 ଟଙ୍କା।
ଟିକେଟ୍ ଦି ଜଣଙ୍କର, ଅବଭିୟସଲି ଦି ଜଣଙ୍କର 40 ଟଙ୍କା। ଆଉ ସେଥିପାଇଁ 20 ଟଙ୍କା। ମୋତେ ଉଲ୍ଲୁ ବନା। ଆଗରେ ଆଗରେ ଚାଲୁଛନ୍ତି, କେଉଁ କାମକୁ ନୁହଁ ଗୋଟେ। ଓବିୟସ୍ କଥା ସେ। ମାନେ ତୁ କ'ଣ ଏଇ ବର୍ଷ ଜନ୍ମ ହେଇଛୁ, ନୂଆ ଆଇଛୁ ନା କ'ଣ ବି? ଛାୟା ଗୃହ, ସେଡ୍ ହାଉସ୍ ଯିବା। ଚାରା ଉଦ୍ୟାନ ଜାଗାଟା ବହୁତ ଭଲ ହେଇଛି। ଓଭରଅଲ୍ ଲେକ୍ଟା ସାଇଡ଼୍ରେ ଇଏ ହେଇଛି। ବହୁତ ଲୋକ ଦେଖିଥିବେ, ଏଇଟା ନର୍ମାଲ ଜିନିଷ। ଯିଏ ଦେଖିନାହାନ୍ତି ଆମ ସହ ଦେଖିଦେବେ, ଆଉ ଆପଣମାନେ ଯଦି ଆସିବେ ଆମକୁ କହିବେ।
Cafeteria, boating place.
ତ ଆସୁ ଆସୁ ଫ୍ରଣ୍ଟରେ ସବୁ ଲେଖା ହେଇଯାଇଛି। ତ ଆମେ ଏବେ କୁଆଡ଼େ ଯିବା? ତ ସାର୍ ଚାଲିଲେ। ସାର୍ଙ୍କର କିଛି କାମ ନାହିଁ, ଖାଲି ଚାଲୁଛନ୍ତି, ଚାଲୁଛନ୍ତି, ଚାଲୁ ହିଁ ଛନ୍ତି। ୱାଚ୍ ଟାୱାର ଚାଲ।
ପୁରା ତିନି ମହଲା।
ତୁ କେହି ତ ଦେଖିନଥିବେ ନା, ତିନି ମହଲା ଚଢ଼ି ନଥିବେ, ତୁ ହିଁ ପ୍ରଥମ। ଯା ଯା, ଏବେ ଚାଲ, ୱାଚ୍ ଟାୱାର ଚାଲ।
ଭୋକରେ ସାର୍ ଆମର ବସିକି କଦଳୀ ଖାଉଛନ୍ତି। ଯେଉଁ କଦଳୀ ଆଣୁଥିଲେ ସେ ଖରାରେ ମାଙ୍କଡ଼ ଭଳିଆ ବସିକି ଖାଉଛି। ଦେଖନ୍ତୁ କେମିତି ଖାଉଛି ସେତିକି ଗୋଟେ।
ଏବେ ତ କିଛି ଖାଇ ହେବନି ନା, ଏବେ କଦଳୀ ଖାଇଦେଲେ ଏବେ 2 ଘଣ୍ଟା ଖଣ୍ଡେ ରହିବ। ବୋଟିଂ ଫୋଟିଂ କରିକି ଆସିଲା ପରେ ବାହାରେ ସେ ହୋଟେଲ ଦେଖିଲେ ସେଇଠି ଖାଇକି ଆସିବା।
ତୁ ପ୍ଲାନିଂ ପୁରା ବନେଇଦେ। ଏବେ ସେ ସଡ଼ା କଦଳୀ ଖା।
ସରିନି, ସେ ବୋତଲ ପାଣି ବୋତଲ ସ୍ମାସ୍ ହେଇଯାଇଛି।
ତୁ ସ୍ମାସ୍ ହେଇଯାଇଛି, ସିଏ କଦଳୀ ସ୍ମାସ୍ ହେଇଯାଇଛି। ମୋ କଦଳୀ କ'ଣ କହିଲୁ? ଘରେ ତୁ ଅଳ୍ପ ଅଳ୍ପ ଖାଉଛୁ।
ଘରେ ତୁ ଅଳ୍ପ ଅଳ୍ପ ଖାଉଛୁ।
ନାଇଁ,
ସେତେବେଳେ ଖାଇଲା ବେଳେ ଭିଡ଼ିଓଟା କଲୁନି, ଯେଡ଼େ ବଡ଼ କଦଳୀ ଭାଗଟା ନେଲୁ ତୁ।
ଘରେ ଛୋଟିଆଟା କରୁଛୁ, ମୋ ବାହାରେ
ବାହାରେ ରାଗିଲା।
ଆଚ୍ଛା, ମୋତେ ଗୋଟେ କଥା କହ, ଯେଉଁମାନେ ଘରେ ମାନେ
ତ ମୋ ଛୁଆକୁ ନେଇକି ଆସିଛି ପାର୍କକୁ। ଦେଖ ସେ କୁନି ପିଲାଟା କେମିତି ଖେଳୁଛି। ଓଭରେଜ୍ ସିକ୍ୟୁରିଟି ନାହାନ୍ତି ବୋଲି କିଛି କହୁନାହାନ୍ତି ତାକୁ। ଖାଲି ଖେଳ ଦୋଳି। ରଜ ତ ଗଲାଣି ତୋର, ଆହୁରି ରଜ ଦୋଳି ଖେଳିବୁ। ତାଙ୍କର ଦୋଳି ଖେଳା ସରିଲା, ଏବେ ଆମେ ଖେଳିବୁ। ଏଇଟା ଗୋଟେ କ'ଣ କେଜାଣି, 2 ଜଣ ବସିପାରିବେ। ସିଏ ବସି ସାରିଲାଣି, ମୁଁ ଯାଉଛି ବସିବି। ଦେଖନ୍ତୁ, ରହିଯା ରହିଯା ରହିଯା।
ବ୍ୟାଗଟା କାଢୁନୁ।
ଓହୋ, କେମିତି ଠେଲି? ଓହୋ, ଏମିତି ଠେଲା ଠେଲି ଠେଲୁନୁ।
ଠେଲି ପାରୁନି ତୋ ଅଟୋଟା।
ଦ ପିଲା ଏଥିରେ ମତେ ତ ଖାଲି କହିବୁ।
ଏ ଦେଖ, ଆମ ଦୋଳି ଫାଇନାଲି ଝୁଲିଗଲା, ମିନି ରାମଦୋଳି।
ଭାଇ, ଆ ଭିତରେ କେମିତି ପଶିବ? ଆକ୍ଚୁଆଲି ଏଇଟା ବୋଧେ ଛୋଟ ପିଲାଙ୍କ ପାଇଁ। ଆମେ ପଶି ପାରିବୁନି, ସିକ୍ୟୁରିଟି ନାହାନ୍ତି ବୋଲି ମନା କରୁନାହାନ୍ତି, ସେଥିପାଇଁ ପଶିଗଲୁ।
ନାଇଁ, ଏଥିରେ ସବୁ ବଡ଼ ଲୋକ ଖେଳୁଛନ୍ତି।
କିନ୍ତୁ ଲାଗୁନି ଯଦି ଭାବେ ତ ବାସୁ ବି ଯଦି ଏଥିରେ ପଶିବ, ସେ କେମିତି ପଶିବ?
ଗଳି ପଡ଼ିବ।
ପଶି ପାରିବ ନା ଭିତରେ। ବହୁତ ମଜା ଲାଗୁଛି ଭାଇ।
ହଁ, ମଜାରେ ତ ପୁରା।
ରାମଦୋଳିର ଏକ୍ସପିରିଏନ୍ସ ଭାଇ, ଯାହାକୁ ଡର ଲାଗୁଥିବ ବଡ଼ ରାମଦୋଳିରେ, ସିଏ ଆସିକି ଏଇ ରାମଦୋଳିରେ ବସି ପଡ଼ିବ।
ଆଉ ମୋ ଭଳିଆ ପିଲାମାନେ ଏମିତି ବସିବ, ଗୋଟା କେମିତି ନେଇକି ଆସିବ, ସେ ଝୁଲେଇବ। ଏ ଗଳି ପଡ଼ିବ ରାଜେଶ।
ତ ଆମେ ଆସି ପହଞ୍ଚି ଯାଇଛୁ ଲେକ୍ ପାଖରେ। ଦେଖନ୍ତୁ ଭିଉଟା ମସ୍ତ ଲାଗୁଛି। ସେପଟେ ପାହାଡ଼, ମଝିରେ ପାଣି, ଭିତରେ ବୋଟିଂ କରୁଛନ୍ତି ଭାଇ। କିନ୍ତୁ ଗନ୍ଧଉଛି ବହୁତ ଜୋରେ, ସେ ଯେଉଁ ନାଳ ନର୍ଦ୍ଦମା ହେଇଯାଇଛି ଖରା ବାଜିକି। ଆଉ କ'ଣ? ହଁ, ସେ ସବୁର ବାସ୍ନା ଆସୁଛି, ଟିକେ ଅବାଗିଆ ଲାଗୁଛି ବାସ୍। ହଁ, ମିଛ କଥା। ତ ମ୍ୟାଡ଼ାମଙ୍କର ବୋଟିଂ କରିବାର ଇଚ୍ଛା ନାହିଁ, ତାକୁ ଡର ଲାଗେ, ତା ଗୋଡ଼ ବି କାଟେ। ଆମେ 2 ଜଣ ବି ଆସିଛୁ, ତ ଆମେ ମାରିପାରିବୁନି। ଆଉ ସେ ଡ୍ରମ୍ ପାଇଁ କ'ଣ ମଟର ପାଇଁକା ବହୁତ ଆହୁରି ଦରକାର 4-5 ଜଣ, ତ ଏଠି ନାହାନ୍ତି। ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ, ଆମ ପାଖରେ ଟାଇମ୍ ନାହିଁ, ଭୋକ ବି ଲାଗିଲାଣି। ଟିକେ ଇଆଡ଼େ ବୁଲାବୁଲି କରିକି ସିନ୍ ଦେଖିଦିଅନ୍ତୁ। ତ ଆମେ ଯାଉଛୁ ସେଇ ଘର ପାଖକୁ। ଓ ସେଇ ଘର ପାଖକୁ, ସେପଟେ ଗୋଟେ କାଠ ପୋଲ ଅଛି, ସେଇଠି ଗୋଟେ କାଠ ପୋଲ ଅଛି। ତ ଆସନ୍ତୁ, ଆମେ ଆପଣଙ୍କୁ କାଠ ପୋଲ ଦେଖେଇବୁ। ତ ଏଇଠି ଦେଖନ୍ତୁ ଗୋଟେ ଆଉ ଗୋଟେ ଛୋଟ ଲୋକ ଲେକ୍ ଭିତରେ।
ମୁଁ କହିବି, ତୁ ଯା।
ହଉ କହ।
କ'ଣ ଏ ଗୋଟେ ବକବାସ ପିଲାର କଥା ଶୁଣୁଛନ୍ତି? କିଛି ନାହିଁ ଆ ପାଖରେ କହି। ବସିବ କି? ଆମ ରାଜେଶ ଭାଇଙ୍କୁ ଏଇ ବୋଟରେ ବସେଇକି ଏଇଠି ଛାଡ଼ିଦେବା। ଯୋଗ୍ୟତା ଅନୁସାରେ କଥାବାର୍ତ୍ତା।
କାଠ ପୋଲ, କାଠ ପୋଲ, କାଠ ପୋଲ।
ଯୋଗ୍ୟତା ଅନୁସାରେ କଥାବାର୍ତ୍ତା ଦେଖୁନାହାନ୍ତି। କୁନି ଛୁଆଟା ତ। I will manage. କ'ଣ ଗୋଟେ ପାଗଳ ଗପିବ ଦେଖନ୍ତୁ।
ଦେଖିକି ଆସେ, ତୁ ହିଲ୍ ପଶିଯିବ ଆଉ।
ଯାଉଛି, ଯାଉଛି, ଯାଉ। ଛିଡ଼ା ହେଇକି ମତେ କହୁଛନ୍ତି ଦେଖିକି ଆସେ, ତ ହିଲ୍ ପଶିଯିବ। ହିଲ୍ ପଶିଯିବ? ନାଇଁ ମ, ହିଲ୍ ପଶିବନି।
ଆରାମସେ, ଆରାମସେ। ତଳକୁ କ୍ୟାମେରାଟା କଲେ କ'ଣ ହବ? ମତେ ଦେଖା, ନହେଲେ ପୋଖରୀ ଦେଖା।
ଗଲା।
କହିଥିଲି, କହିଥିଲି।
ମୋ ହିଲ୍ଟା ଛିଣ୍ଡିଗଲା। ମୁଁ ଭାବିଥିଲି ଛିଣ୍ଡିବନି ନା, ବାଗେଇକି ଯିବି, ସେଇଥିରେ ବସ।
ତତେ ତ କହୁଛି ଯେ ବାଉଁଶ ଗୁଡ଼ା ପଶିଯିବ, ପଶିଗଲା।
ଭଲ, ତୁ ଥାଉ, ଏଇଠି ଗଳି ପଡ଼ିବି ନହେଲେ। ଏବେ କ'ଣ ଖାଲି ମୁଁ କହୁଛି।
ପ୍ରାଙ୍କ ହେଇଗଲା।
ମୁଁ କହୁଛି ମୁଁ ସୁଜ୍ ମଡ଼େଇକି ଯିବି, ସୁଜ୍ ମଡ଼େଇକି ଯିବି, ଆଜ୍ଞା ଖାଲି ପାଦରେ ମରିବି। ଏଇ ଖାଲି ପାଦରେ କ'ଣ ବୁଲିବି ଏମିତି? ରାଜେଶ, ସୁଜ୍ ଆଣିକି ଦେ। କହୁଥିଲି ସୁଜ୍ ପିନ୍ଧିକି ଯିବି ନା ନାଇଁ, କଳାକୁ କଳା ମ୍ୟାଚ୍ କରିବ, ହିଲ୍ ପିନ୍ଧିକି ଯା। ସବୁ ଦୋଷ ଏଇ ପିଲାଟାର।
ହଉ।
ଗଳି ପଡ଼ିବି ଲୋ।
ହଉ, ଅଫ୍ କରିଦେବି, ଫଟୋ ଉଠେଇବା। କହୁଥିଲି ହିଲ୍ ଛିଡ଼ିଯିବ ଛିଡ଼ିଯିବ, ଶୁଣିଲାନି। ହାତରେ ମୋ ହିଲ୍ ତାର ଛିଡ଼ି ଯାଇଛି। ମ୍ୟାଡ଼ାମ୍, ହିଲ୍ କେମିତି ତୋ ଚପଲଟା ଛିଡ଼ିଲା କେମିତି କହ?
ତୋରି ପାଇଁ ଛିଣ୍ଡିଲା। ମୁଁ କହୁଛି ମୁଁ ସୁଜ୍ ମଡ଼େଇକି ଯିବି, ନାଇଁ ହିଲ୍।
ଆରେ କହିଲେ କ'ଣ ହେଲା? ତତେ ତ ମୁଁ କହିଲି ତାପରେ ଚଢ଼େ ନା, ବାଉଁଶ ଗୁଡ଼ା ହେଇଛି, ତା ଭିତରେ ପଶିଯିବୁ କି ନାହିଁ?
ତ ଗୋଟେ କଥା କହିଲେ ତୋର। ଆସିକି ଆମେ ହୋଟେଲରେ ପହଞ୍ଚି ଯାଇଛୁ ଆଉ ଖାଇବା ବହୁତ ହି ଟେଷ୍ଟି ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ।
ପ୍ଲେଟ୍ ମାତ୍ର 50 ଟଙ୍କା, ପୁରା ଘର ତିଆରି ଖାଇବା, ମସ୍ତ ଲାଗୁଛି ଡିସ୍ ଗୁଡ଼ା ସବୁ।
ଦୁଇ ଜଣ ଯାକ ପୁରା ଏନ୍ଜୟ କରୁଛୁ ଖାଇବା, ବହୁତ ହି ଟେଷ୍ଟି। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.